ବଜେଟରେ ସମ୍ବଲପୁରୀ ଛିଟା। ସମ୍ବଲପୁରୀ ଶାଢୀ ପିନ୍ଧି ବଜେଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ପ୍ରତିବର୍ଷ ବଜେଟରେ କାହିଁକି ପିନ୍ଧନ୍ତି ସମ୍ବଲପୁରୀ ଶାଢୀ? ଦେଶର ନଜର ରହିଥିଲା ବଜେଟ ଉପରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚାହିଁ ରହିଥିଲେ ସମସ୍ତେ। ବଜେଟ ପେଡ଼ିରେ କ'ଣ ରହିଛି? ଏହାରି ଭିତରେ ଭିନ୍ନ ଅନ୍ଦାଜରେ ସଂସଦରେ ପ୍ରବେଶ କରିଥିଲେ ଅର୍ଥମନ୍ତ୍ରୀ। ଆଉ ସୀତାରମଣଙ୍କୁ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ରୂପରେ। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସମ୍ବଲପୁରୀ ଶାଢ଼ୀରେ ନଜର ଆସିଥିଲେ ସୀତାରମଣ। ମାଟିଆ ଓ ମେରୁନ୍ ରଙ୍ଗର ସମ୍ବଲପୁରୀ ଶାଢ଼ୀରେ ସଂସଦକୁ ଏଣ୍ଟ୍ରି କରିଥିଲେ ଅର୍ଥମନ୍ତ୍ରୀ। ତେବେ ସେ ପ୍ରଥମ ଥର ପାଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧି ନାହାନ୍ତି। ଏହା ପୂର୍ବରୁ ମଧ୍ୟ 2019ରେ ରାଜ୍ୟସଭାରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ନିର୍ମଳା ସୀତାରମଣ। ପୂର୍ବରୁ ମଧ୍ୟ ଅନେକ ଥର ସମ୍ବଲପୁରୀ ଶାଢ଼ୀରେ ନଜର ଆସିଛନ୍ତି ନିର୍ମଳା। ମୋଦି ସରକାରଙ୍କ ପ୍ରଥମ ପାଳିରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାୟିତ୍ୱରେ ଥିଲେ, ସେତେବେଳେ ମଧ୍ୟ ନିର୍ମଳାଙ୍କୁ ସମ୍ବଲପୁରୀ ଶାଢ଼ୀରେ ଦେଖିବାକୁ ମିଳିଥିଲା। ତେବେ ଏଥିରୁ ଏହା ସ୍ପଷ୍ଟ ଯେ ଓଡ଼ିଶାର ପାରମ୍ପରିକ ହସ୍ତଶିଳ୍ପ ସମ୍ବଲପୁରୀ ଶାଢ଼ୀ ପ୍ରତି ନିର୍ମଳାଙ୍କର ରହିଛି ଅହେତୁକ ଦୁର୍ବଳତା। Bureau report, Odisha Reporter.